କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ସୁଆଁପଦା ସାନପଦନାର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର 2022-23 ମସିହା ପାଇଁ ପଞ୍ଚମ ଶ୍ରେଣୀର ବୃତ୍ତି ପରୀକ୍ଷାରେ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ଛାତ୍ରୀ ସ୍ନେହଶୁଭାଙ୍ଗି ରଥ। ବିଦ୍ୟାଳୟ ପରିଚାଳନା କମିଟିର ସଭାପତି ଗୋପାଳ ଚନ୍ଦ୍ର ଶାହ, ଆଞ୍ଚଳିକ ସାଧନ କେନ୍ଦ୍ରର ସଂଯୋଗ ହିମନ୍ତ ଶେଖର ଜେନା, ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ସଂଘର ସମ୍ପାଦକ ରଞ୍ଜିତ ପାତ୍ର, ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ନିବେଦିତା ସାହୁ, ଶିକ୍ଷୟିତ୍ରୀ ପ୍ରଭାସ ମନ୍ଦିର ଦ୍ୱିବେଦୀ, ଶିକ୍ଷକ କଳ୍ପତରୁ ନାଥ ଛାତ୍ରୀ ସ୍ନେହଶୁଭାଙ୍ଗି ରଥଙ୍କୁ ଫୁଲତୋଡ଼ା ଏବଂ ମିଷ୍ଟାନ୍ନ ଅର୍ପଣ କରି ସମ୍ବର୍ଦ୍ଧିତ କରିବା ସହିତ ତାଙ୍କର ଉଜ୍ଜ୍ୱଳ ଭବିଷ୍ୟତ କାମନା କରିଛନ୍ତି। କେନ୍ଦୁଝର ଆନନ୍ଦପୁରରୁ ସତ୍ୟଦାସଙ୍କ ରିପୋର୍ଟ, ଓଟିଏନ୍ ଟିଭି।